ତିର୍ତ୍ତୋଲ ଥାନା ଯୋଗୁଁ ଆଜି ମୋ ଭଉଣୀର ଜୀବନ ଯାଇଛି। ଥାନାରେ ନିଖୋଜ ଖବର ଦେଲା ପରେ ଯଦି ଥାନା ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥାନ୍ତା, ତେବେ ମୋ ଭଉଣୀ ବଞ୍ଚିଥାନ୍ତା। ପାରାଦୀପ ତାରିଣୀଗଡ଼ାରୁ ଯୁବତୀଙ୍କ ଉଲଗ୍ନ ମୃତଦେହ ମିଳିବା ଘଟଣାକୁ ନେଇ ତିର୍ତ୍ତୋଲ ଥାନାର ଅବହେଳାକୁ ଦାୟୀ କରିଛନ୍ତି ଯୁବତୀଙ୍କ ଭାଇ ଓ ପରିବାର। ଭଉଣୀର ମୃତ୍ୟୁ ଖବର ପାରାଦୀପ ପୋଲିସ ଦେଇଛି, କିନ୍ତୁ ତିର୍ତ୍ତୋଲ ଥାନା କହୁଛି ସେ ଭଲରେ ଅଛି। ଯୁବତୀଙ୍କ ପ୍ରେମିକ ହିଁ ତାଙ୍କୁ ଘରୁ ଆଣି ପାରାଦୀପରେ ଛାଡ଼ିଛନ୍ତି। ଏହି ଘଟଣାରେ ଅଧିକ ଯୁବକଙ୍କ ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ କରିଛନ୍ତି ପରିବାର। ଅନ୍ୟପକ୍ଷରେ ପୋଲିସ ଯୁବତୀକୁ ପାରାଦୀପର ଉକ୍ତ ଘରକୁ ଆଣିଥିବା ଯୁବକକୁ ଧରି ସିନ୍ ରିକ୍ରିଏସନ କରିଛି ଏବଂ ଯୁବତୀଙ୍କ ପ୍ରେମିକକୁ ମଧ୍ୟ ଭୁବନେଶ୍ୱରରୁ ଧରି ପାରାଦୀପ ଆଣି ପଚରାଉଚରା ଚଳାଇଥିବା ସୂଚନା ମିଳିଛି। ପରିବାର ଲୋକେ ଶବ ଚିହ୍ନଟ ପରେ ଥାନାରେ ଏତଲା ଦେଇଛନ୍ତି ଏବଂ ଯୁବତୀଙ୍କୁ ଜବରଦସ୍ତି ଅପହରଣ ପରେ ଗଣବଳାତ୍କାର କରି ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ତେବେ ପାରାଦୀପ ପୋଲିସ ଅଭିଯୁକ୍ତ ଯୁବକ ଓ ଯୁବତୀଙ୍କ ପ୍ରେମିକକୁ ନେଇ ତଦନ୍ତର ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ଅପେକ୍ଷା କରିଛି। ଏହି ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୁବତୀଙ୍କ ଭାଇ ଓ ପରିବାର ସଦସ୍ୟ।
ଥାନାରେ ମୁଁ ଯେତେବେଳେ ପଚାରିଥିଲି, ଥାନାବାଲା, ତିର୍ତ୍ତୋଲ ଥାନାବାଲା ବାସ୍ କହିଥିଲେ ଯେ ଆଉ ତୋ ଭଉଣୀ ତ ଅଛି ସେ ପୁଅ ସହିତ, ସେ ଖୁସିରେ ଥିବ, ତୁ କାହିଁ ଟେନସନ୍ ନେଉଛୁ, ତୁ ପଳା। ମୁଁ କହିଥିଲି, ମ୍ୟାଡ଼ାମ୍, ଯଦି ସେ ଖୁସିରେ ଥିବ, ବାସ୍ ଏତିକି ଖାଲି ଆପଣ ବୁଝନ୍ତୁ କି ଖୁସିରେ ଥିଲେ ମୁଁ ପଳେଇବି। ସେ ଯଦି କେଉଁଠି ବ୍ୟସ୍ତ ମାନେ ପ୍ରୋବ୍ଲେମରେ ଥିବ ତ କଲ୍ କରିପାରୁନଥିବ, ଫୋନ୍ ସୁଇଚ୍ ଅଫ୍, ଏଇ ଟାଇମ୍ରେ ଏମିତି ଯଦି ଏମିତି ହେଇଗଲା, ଏ ବି ଇନ୍ କେସ୍ ହେଇଗଲା, ସେଇଟା ରେସ୍ପନ୍ସିବିଲିଟି କାହାକୁ? ତିର୍ତ୍ତୋଲ ଥାନାକୁ ଯାଉଛି ନା ନାଇଁ? ତିର୍ତ୍ତୋଲ ଥାନା ବାଲା ମାନେ ଭଲସେ ଯଦି ଇନଭେଷ୍ଟିଗେଟ୍ କରିଥାନ୍ତେ ତ ମୋ ଭଉଣୀକି ମୁଁ ପାଇଥାନ୍ତି ଭଲସେ।
Report, News Prime Odisha.